ଏବଂ ସେପଟେ ଅସରାଏ ମୌସୁମୀ ବର୍ଷାରେ କଟକ ସହରର ମଧ୍ୟ ସ୍ଥିତି ବେହାଲ। ଆଜି ସକାଳୁ ଚାଲିଥିବା ଏହି ଝିପଝିପ୍ ବର୍ଷା ପାଇଁ କଟକ ସହରର ସୂତାହାଟ, ନ୍ୟୁ କଲୋନୀ, ତନ୍ତିସାହି, ପଟାପୋଲ ଆଦି ଅଞ୍ଚଳରେ ରାସ୍ତାରେ ପାଣି ଜମିବା ସହିତ ଲୋକଙ୍କ ଘରେ ପାଣି ପଶିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଖିବା ମୌସୁମୀ ବର୍ଷାରେ କଟକର ହାଲ।
ଆମେ ଅଛୁ କଟକ ସୂତାହାଟ ତନ୍ତିସାହି ଅଞ୍ଚଳରେ। ଆପଣ ଦେଖୁଥିବେ ଏ ଅଞ୍ଚଳ ଅସରାଏ ବର୍ଷାରେ, ଯେଉଁ ମୌସୁମୀରେ ଅସରାଏ ବର୍ଷାରେ ଦେଖନ୍ତୁ କେଉଁଭଳି ଅବସ୍ଥା ଯେ ବର୍ତ୍ତମାନ ସମସ୍ତଙ୍କ ଘରେ ପାଣି ପଶିବାରେ ଲାଗିଲାଣି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପାଦେ ପାଦେ ପାଣି, ଯେଉଁ ଜାଗା ଉଚ୍ଚା ଜାଗାରେ ପାଦେ ପାଦେ ପାଣି, ଯେଉଁ ଜାଗା ଡାଉନ୍ ଲାଇନ୍ ରହିଛି ସେଇଟା ପ୍ରବଳ ପାଣି ରହିଛି। ଏଇଠି ଅଛନ୍ତି ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଏଭଳି ପାଣି ହେଉଛି ନା ଟିକେ?
ହଁ, ଶ୍ୟାମସୁନ୍ଦର, ଦେଖନ୍ତୁ, 3 ଦିନ ତଳେ ମୌସୁମୀ ଆସିଲା। ଆସିବା ମାତ୍ରେ ଆମେ ଖୁସି ହେଲୁ, କିନ୍ତୁ ଆସିବା ମାତ୍ରେ ଆମ ମୁଣ୍ଡରେ ଚଢ଼ଉ ପଡ଼ିଗଲା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳେ ପଟାପୁର ଛକରେ ପାଣି ଥିଲା। ମୁଁ ଗାଧୋଇ ଆସିବା ଭିତରେ ସାହିରେ ପାଣି, ପାଦେ ପାଣି। ଏମିତି ଯଦି ଅସରାଏ ବର୍ଷା ଚାଲିବ ଏମିତି, ତ ସନ୍ଧ୍ୟା ଭିତରେ ତ ଆଣ୍ଠୁଏ ପାଣି ହେଇଯିବ। ଏଠି ଏ ଅଞ୍ଚଳରେ ସମସ୍ତେ ବ୍ୟବସାୟୀ ଲୋକ, ସମସ୍ତେ ଚାକିରିଆ, ତ କାଲି ସକାଳେ କେହି ଅଫିସ୍ ଯାଇପାରିବେନି, ବ୍ୟବସାୟ କରିବା ପାଇଁ ଯାଇପାରିବେନି, ପିଲା ସ୍କୁଲ କାଲି ସୋମବାର, ତ ସ୍କୁଲକୁ କେହି ଯାଇପାରିବେନି। ଏ ଅଞ୍ଚଳ ମୁଖ୍ୟ ସମସ୍ୟା। ଅଞ୍ଚଳବାସୀଙ୍କ ପାଇଁ ଟିକେ ଦୃଷ୍ଟିଗୋଚର କଲେ ଆମେ ବହୁତ ଖୁସି ହୁଅନ୍ତୁ। ଅଞ୍ଚଳ ଏକ ମୁଖ୍ୟ ସମସ୍ୟା ହେଉଛି ନାଳ ନର୍ଦ୍ଦମା। ଆପଣ ଦେଖନ୍ତୁ, ଏ ରାସ୍ତାଘାଟ ସବୁବେଳେ ଅପରିଷ୍କାର, ଆପଣ ନାଳ ନର୍ଦ୍ଦମା ସବୁବେଳେ ଜାମ୍ ରହେ, ଟିକେ ବର୍ଷାରେ ପାଣି ହୁଏ।
ଦେଖନ୍ତୁ, ଆମେ ଆଉ ଯେଉଁ ଦେଖେଇବା, ଜଣେ ମାଉସୀଙ୍କ ଘର ଅଛି ବା ଘର ଭିତରେ ବର୍ତ୍ତମାନ ପାଣି ଜମି ରହିଛି। ଘର ଭିତରେ ଛୋଟ ପିଲାଠୁ ଆରମ୍ଭ କରି ନାହିଁ ନଥିବା ହଇରାଣ ହେଉଛନ୍ତି ମାଉସୀ। ଯେଉଁ ଜିନିଷପତ୍ରକୁ ସେ ସୁରକ୍ଷିତ ଭାବେ ଉପରୁ ରଖିଛନ୍ତି। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
କ'ଣ କହିବି, ଆମେ ବହୁତ କାଳଠୁ କି ଅସୁବିଧା ଭୋଗୁଛି। ଖାଇବାକୁ ନାହିଁ, ପିଇବାକୁ ନାହିଁ, ହଗିବାକୁ ନାହିଁ, ବାଥରୁମ୍ ଯିବାକୁ ନାହିଁ, ବହୁତ ହଇରାଣ ହେଇଯାଉଛି ବାବା। 50-60 ବର୍ଷ ହେଲା, ମୁଁ ବୁଢ଼ୀ ହେଇଗଲାଣି, ଏଇ ଅବସ୍ଥା ଭୋଗୁଛନ୍ତି ବାବା।
ଅଳ୍ପ ବର୍ଷାରେ ଏତିକି ପାଣି ହେଇଛି,
ଆଉ ଏତିକି ପାଣି ନହେଲେ ଏଇଠି ଏତେ ଯାକ ପାଣି ଆସିଯାଉଛି ବାବା। ଆମେ ରହିପାରୁନି, ଘର ଦ୍ୱାର ଛାଡ଼ିକି ପଳେଇ ଯିବାକୁ କହୁଛି ପଡ଼ୁଛି।
କେତେ ମାନେ କଷ୍ଟ ଲାଗୁଛି ଏ ପାଣିରେ? ଅବିକା ବର୍ଷା 2-3 ମାସ ଜାରି ରହିବ।
ଆଉ କ'ଣ କରିବେ ବାବା? ତମମାନେ କିଛି କର। ଆମେ ଘର ବନେଇବାକୁ ଆମ ପାଖରେ ପଇସା ନାହିଁ, ଆମେ କେମିତି କ'ଣ କରିବା କହୁନାହାନ୍ତି? ଏମିତି ରୋଡ଼ ନଳା ସଫା ହେଉଛି, କ'ଣ ପାଇଁ ଏମିତି ବହୁ ଏତିକି ଟିକେ ଟିକେ ବର୍ଷା ସବୁ ପଳେଇଲାଣି, ପୁଣି ପାଣି ପଶିଲାଣି।
ନାଳ ସଫା ହେଉଛି? ନାଳ ସଫା ହେଉଛି?
କେତେ 24 ଘଣ୍ଟା କେତେ ପାଣିରେ ରହିବ ଆମେ ବାବା?
ଦେଖନ୍ତୁ, ଏଇ ଯୋଉ ମାଉସୀଙ୍କର କହୁଥିଲେ, କାନ୍ଦି ମାନେ ଆଖିରୁ ତାଙ୍କ ଲୁହ ମଧ୍ୟ ଝରି ଆସିଥିଲା। ସେ କହୁଥିଲେ ଯେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, କ'ଣ କହିବେ?
ମୁଁ ସାନ ପିଲାବେଳୁ ଯେଉଁ ଅସୁବିଧାରେ ଆମେ ପଡ଼ିଛୁ, ମୁଁ ତ ଆଜି ମୋର 70 ବର୍ଷ ହେଇଗଲା, ସେଇ ସେମ୍ ସମସ୍ୟା। ଆଉ ସେଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ? କେବେ ଆମ ଆଡ଼କୁ ନଜର ପଡ଼ିବ?
ହେଉଛନ୍ତି
ଅସୁବିଧା ତ ଆମେ ଜନ୍ମବେଳୁ ଦେଖୁଛୁ, ସାହିରେ ବର୍ଷା ଦିନ ଆସିଲା ମାନେ ସମସ୍ତଙ୍କ ଘର ଘର ପାଣି। ସେଇଟା ସମସ୍ୟା ତ ଗୋଟେ ବଡ଼, କିନ୍ତୁ ସବୁଠୁ ବଡ଼ ଆଜି ବିନା ବର୍ଷାରେ ଆମର ସାହିରେ ଟୋଟାଲ ପାଣି ପଶିଯାଉଛି ଆଣ୍ଠୁ ଆଣ୍ଠେ। ତା ପଛପଟେ ବଡ଼ ଡ୍ରେନ୍ ଅଛି, ବଡ଼ ଡ୍ରେନ୍ ବି ଫୁଲ୍ ହେଇନି। ମାନେ ଯଦି ବଡ଼ ଡ୍ରେନ୍ ଫୁଲ୍ ହେବ ସାହିରେ ପାଣି ଆସିବ, ବଡ଼ ଡ୍ରେନ୍ ବି ଫାଙ୍କା ଅଛି, ତଥାପି ଆମ ସାହିରେ ପାଣି ଅଛି। କୌଣସି ପମ୍ପ ମାଧ୍ୟମ ହଉ, ଯେଉଁ କୌଣସି ମାଧ୍ୟମ, କିନ୍ତୁ ଆମମାନଙ୍କ କ'ଣ ଅଛି ନା ସ୍ଲମ୍ ଏରିଆଟା ଆମେ ବୁଝୁଛୁ, କିନ୍ତୁ ସମସ୍ତ ଘରେ ଏମାନେ ପାଣି ପଶି ସମସ୍ତେ ସମ୍ମୁଖୀନ ହେଉଛନ୍ତି ଅସୁବିଧାର।
ଗୋଟେ ଜିନିଷ ହେଲା, ଦୀର୍ଘ ଦିନ ଧରିକି ଏଇ ସମସ୍ୟା ରହୁଥିଲେ ସୁଦ୍ଧା କାହାର ଦୃଷ୍ଟି ପଡ଼ୁନାହିଁ, କେହି ଯେଉଁ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ନିଶ୍ଚିତ ଭାବରେ ଯାହାର ପରିଣାମ ସ୍ୱରୂପ ଆମେ ଦେଖାଉଥିଲେ ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।